ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ଚିକେନ୍ ଟିକା। ଇନଗ୍ରିଡ଼ିଏଣ୍ଟସରେ ଆମକୁ ଦରକାର ଲୁଣ, ଗୋଲମରିଚ ଗୁଣ୍ଡ, ଚିକେନ୍ ତନ୍ଦୁରୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କସୁରୀ ମେଥି, ଦହି, ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ଚିକେନ୍। ଗୋଟେ ବାସନରେ ଦହି ନେଇଯିବା, ଲୁଣ ସ୍ୱାଦ ଅନୁସାରେ ନେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତନ୍ଦୁରୀ ମସଲା, ଗୋଲମରିଚ ଗୁଣ୍ଡ, କସୁରୀ ମେଥି, ଅଦା ରସୁଣ ପେଷ୍ଟ ପକାଇକି ମିଶାଇଦେବା ଭଲ ଭାବରେ। 2 ଚାମଚ ତେଲ ଦେଇକି ମିକ୍ସ କରିଦେବା। ଏଠାରେ ବୋନଲେସ୍ ଚିକେନ୍ ନେଇଛି। କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ସ୍କୋୟାର ସାଇଜରେ କାଟିକି ରଖିଛି। ସବୁ ଜିନିଷକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଗୋଟେ ଜାଗାରେ ଚିକେନକୁ ନେଇଯିବା। ଗୋଟେ ଘଣ୍ଟାରୁ 2 ଘଣ୍ଟା ପାଇଁ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେବା। ଏବେ ଗୋଟେ ଷ୍ଟିକ୍ରେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ଚିକେନକୁ ଲଗେଇଦେବା। ଭଲ ଭାବରେ ଷ୍ଟିକ୍ରେ ଲଗେଇଦେବା ସବୁ ଜିନିଷକୁ। ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ଟିକେ ବଟର ଦେଇଦେବା। ବ୍ରସ୍ ସାହାଯ୍ୟରେ ଟିକେ ଗ୍ରୀସ୍ କରିଦେବା ବଟରକୁ। ପ୍ୟାନ୍ରେ ଚିକେନ୍ ଷ୍ଟିକ୍କୁ ଦେଇଦେବା। ଶୀଘ୍ର ହେବା ପାଇଁ କଭର ଢାଙ୍କିକି କୁକ୍ କରିବା। ଗୋଟେ ସାଇଡ଼୍ କୁକ୍ ହେଇଗଲା ପରେ ଚିକେନକୁ ଓଲଟେଇ ଦେବା। ଆପଣ ଏମିତି ବି ଖାଇପାରିବେ ଚିକେନକୁ, କିନ୍ତୁ ଚିକେନ୍ ଟିକାକୁ ତନ୍ଦୁରୀ ଫ୍ଲେଭର ଆଣିବା ପାଇଁ ଗ୍ୟାସରେ ଟିକେ ସେକିଦେବା। ଆମେ ଗ୍ୟାସ୍ ଫ୍ଲେମ୍ରେ ଡାଇରେକ୍ଟ ସେକିଦେବା। ଟିକେ ଅଏଲ୍ କିମ୍ବା ବଟର ବ୍ରସ୍ କରିକି ଗ୍ୟାସରେ ସେକିବା।
ଚିକେନ୍ ଟିକାକୁ ଉପରେ ଚାଟ୍ ମସଲା ପକାଇକି ଗରମ ଗରମ ଚିକେନ୍ ଟିକାକୁ ସର୍ଭ କରନ୍ତୁ।